ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ। ବିକାଶକୁ ବିରୋଧୀ ନେତା ଫେରିବେନି ଗୃହକୁ। ବିରୋଧୀ କଂଗ୍ରେସ ଓ ବିଜେପି କଲା କଡ଼ା ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କୁ ଜନବିରୋଧୀ କହି ବର୍ଷିଲେ ଜୟନାରାୟଣ। ବାଚସ୍ପତିଙ୍କୁ ଡାଲି ଫିଙ୍ଗି ନିଲମ୍ବିତ ବିଜେପିର ବିଧାୟକ ମୁକେଶ ମହାଲିଙ୍ଗ। କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ସମର୍ଥକଙ୍କ ପ୍ରତିବାଦ। ବିଜେପି ପକ୍ଷରୁ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥରେ ସରକାର ବିରୋଧରେ ନାରାବାଜି। ଅଶାନ୍ତ ଗଞ୍ଜାମ ଗଡୁଛି ମୁଣ୍ଡ। ରାଜନୈତିକ ହିଂସା ପାଇଁ ଗଲା ଆଉ ଜଣଙ୍କ ଜୀବନ। ଧରାକୋଟ ବରିକୁଡ଼ାରେ ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ନିର୍ମମ ହତ୍ୟା। 2 ଦିନ ଭିତରେ 2 ଜଣଙ୍କର ହେଲାଣି ମୃତ୍ୟୁ। ଲିଭିଲା କଟକ ଚୌଧୁରୀ ବଜାର ଲୁଗା ଦୋକାନ ନିଆଁ। 4 ଘଣ୍ଟା ପରେ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଦୋକାନର 3ଟି ମହଲାରେ ନିଆଁ ଲାଗିଥିବାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ସ୍ଥିତି ଅନୁଧ୍ୟାନ କଲେ କଟକ ଜିଲ୍ଲାପାଳ। ରାଜଧାନୀରେ ଅନଲାଇନ୍ ବାଇକ୍ ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଶତାଧିକ ବାଇକ୍ ଚାଳକଙ୍କର ପ୍ରତିବାଦ। ଅନଲାଇନ୍ ଓଲା, ଉବେର ଏବଂ ରାପିଡୋ ନାଁରେ ଥାନାରେ ଏତଲା ଦେଇଛି ଭୁବନେଶ୍ୱର ଆରଟିଓ 1। ଭୁବନେଶ୍ୱରରେ ଜାରି ରହିଛି ପାଚିକାଙ୍କ ଆନ୍ଦୋଳନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ରୋଷେଇ ପାଇଁ ଭଡ଼ାରେ ଆସିଥିଲେ ପାଚିକା। ଏପଟେ ଯାଜପୁରରେ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି ଶିକ୍ଷୟିତ୍ରୀ। ଏବଂ ଆଜି ବିଶ୍ୱ ହୃତ୍ପିଣ୍ଡ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ, ପ୍ରତିବର୍ଷ ହୃଦଘାତରେ ଯାଉଛି 1 କୋଟି 70 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ। ପୁରୁଷଙ୍କ ତୁଳନାରେ ମହିଳାଙ୍କୁ ଅଧିକ ବିପଦ।